ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଟେକ୍ ୟୁପିଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସରକାର ଏବେ ବହୁତ ଗୁଡ଼ିଏ ଯୋଜନା ବାହାର କରିଛନ୍ତି ଲୋକମାନଙ୍କର ମଙ୍ଗଳ ପାଇଁ। ସେଥିମଧ୍ୟରୁ ଗୋଟିଏ ଯୋଜନା ବର୍ତ୍ତମାନର ଯୁବକ ଯୁବତୀମାନେ ଯେଉଁମାନେ ବେକାରୀ ଅଛନ୍ତି, ସେମାନଙ୍କ ପାଇଁ ବିନା ସୁଧରେ ଋଣ ପ୍ରଦାନ କରୁଛନ୍ତି। ଯେଉଁ ଯୋଜନାଟିର ନାମ ହେଉଛି ସ୍ୱତନ୍ତ୍ର ୟୁବା ଉଦ୍ୟମୀ ଯୋଜନା। ଚାଲନ୍ତୁ ଜାଣିବା ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। Any individual within the age group 18 to 35 year for ଯେଉଁମାନଙ୍କର ବୟସ 18 ବର୍ଷରୁ 35 ହୋଇଥିବ କିମ୍ବା ସେମାନେ PWD, SC, ST ହୋଇଥିଲେ ସେମାନଙ୍କୁ ଆଉ 5 ବର୍ଷ ରିଲାକ୍ସେସନ୍ ମିଳୁଛି। 40 ବର୍ଷ ହୋଇଥିଲେ ମଧ୍ୟ ଚଳିବ। ଆପଣଙ୍କର ଫ୍ୟାମିଲିରେ ଯେକୌଣସି ମେମ୍ବର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଦରକାର କିମ୍ବା BSKY କାର୍ଡ଼ରେ ଅନ୍ତର୍ଭୁକ୍ତ ହୋଇଥିବା ଦରକାର। ଏବଂ ଆପଣମାନଙ୍କର ମୋଷ୍ଟ ରହିଛି ଉଦ୍ୟମ ରେଜିଷ୍ଟର, ଅର୍ଥାତ୍ ଉଦ୍ୟମ ରେଜିଷ୍ଟ୍ରେସନ୍ କରିବା ଆପଣଙ୍କୁ ନିହାତି ଦରକାର। ତାହା ମଧ୍ୟ କେମିତି କରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି କିମ୍ବା ଆଉ ଗୋଟେ ସେପାରେଟ୍ ଭିଡ଼ିଓ ତା ପାଇଁ ବନେଇଦେବି। ଏବଂ ଏଥିରେ ଗୋଟେ ଏକ୍ସକ୍ଲୁସନ୍ ରହିଛି କି ଆପଣ କୌଣସି ବ୍ୟାଙ୍କରେ ଡିଫଲ୍ଟର ହୋଇନଥିବା ଦରକାର ଏବଂ ଆପଣଙ୍କର ଫ୍ୟାମିଲିରେ କୌଣସି ମେମ୍ବର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୋଇନଥିବା ଦରକାର। ଏଇଭଳି ଏଇ ସ୍କିମ୍ଟି ରହିଛି, ଯାହା ଆପଣ ପୁରା PDFଟି ଡେସ୍କ୍ରିପସନ୍ରୁ ଦେଖି ଜାଣିପାରିବେ। ଏଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ, ଯେଉଁଥିରେ କି ଆପଣ ଯଦି ଲକ୍ଷେ ଟଙ୍କା ଋଣ ଆଣିଲେ, ସେଥିମଧ୍ୟରୁ ଆପଣ 95,000 ଆପଣ ସରକାରଙ୍କୁ କିମ୍ବା ବ୍ୟାଙ୍କକୁ ପେମେଣ୍ଟ କରିବେ, ଯାହାର ପୁରା ପେମେଣ୍ଟ ଆପଣଙ୍କର ବ୍ୟାଙ୍କକୁ ଗଭର୍ଣ୍ଣମେଣ୍ଟ ଦେବ ଏବଂ ଆପଣ ବ୍ୟାଙ୍କରୁ ଆଣିଯାଇପାରିବେ। ଆପଣଙ୍କୁ ଏହା ବିନା ଇଣ୍ଟରେଷ୍ଟରେ ମିଳିବ ଏବଂ ଆପଣଙ୍କୁ 4 ବର୍ଷର ସମୟ ସୀମା ମିଳିବ। ଆପଣ 4 ବର୍ଷ ମଧ୍ୟରେ ଏହାକୁ କିପରି ବି ଶୁଝି ପାରିବେ। ଚାଲନ୍ତୁ ଜାଣିବା ପୁରା ଆପ୍ଲିକେସନ୍ ପ୍ରୋସେସ୍। ପ୍ରଥମେ ଆପଣଙ୍କୁ swayam.odisha.gov.in ୱେବସାଇଟ୍କୁ ଆସିଯିବା ପାଇଁ ପଡ଼ିବ। ସେଥିରେ ଚାରିଟି ଟ୍ୟାବ୍ ଅଛି, ସେଥିମଧ୍ୟରୁ ରେଜିଷ୍ଟ୍ରେସନ୍ ଟ୍ୟାବ୍ ଉପରେ କ୍ଲିକ୍ କରିବା। ଆବେଦନ କରିବା ପାଇଁ ଏଥିରେ ପୁରା ବିବରଣୀ ଦେଇଛି, ଆପଣ ଆବେଦନ କରିପାରିବେ। ଏଥିରେ ରେଜିଷ୍ଟ୍ରେସନ୍ ଫର୍ମଟି ଖୋଲିଗଲା ଆପଣଙ୍କର। ଆପଣ ଅଞ୍ଚଳ, ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ, ପୋଷ୍ଟାଲ କୋଡ଼୍, ନାମ ସବୁ ଦେଇ ଆପଣ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ଗୋଟିଏ ଅଛି ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବର ହେଲା। ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଏଠି ଦେଇଦେବେ ଏବଂ ମେଲ୍ ID ଦେଇଦେଲେ ଆପଣଙ୍କୁ ଏଠି ଗୋଟେ ସବମିଟ୍ ଅପସନ୍ ଦେଖାଉଛି। ସେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଗୋଟିଏ OTP ଆସିଯିବ। ସେ OTPଟି ଆପଣ ସବମିଟ୍ କରିବେ। OTPଟି ସବମିସନ୍ ହେଲା ପରେ ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇଯିବ। ଚାଲନ୍ତୁ ହୋମ୍ ଟ୍ୟାବ୍କୁ ଆସିଯିବା। ହୋମ୍ ଟ୍ୟାବ୍କୁ ଆସିଲା ପରେ ଆପଣ ହୋମ୍ ଟ୍ୟାବ୍କୁ ଆସିଗଲା। ଦେଖନ୍ତୁ, ହୋମ୍ ଟ୍ୟାବ୍କୁ ଆସିଲା ପରେ ଆପଣ ଏଠି ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପ୍ଲିକାଣ୍ଟ ଲଗ୍ଇନ୍ ଥିବ। ଆପ୍ଲିକାଣ୍ଟ ଲଗ୍ଇନ୍ରେ ଆପଣ ଆପଣଙ୍କର ଆଧାର ନମ୍ବର ଦେଇ ସେଥିରୁ ଗୋଟେ OTP ଆସିବ। OTPରେ ଭେରିଫାଏ କରି ଯାହା ବି ଆପଣଙ୍କର ଡିଟେଲ୍ସ ରହିଲା ତାହା।